ଘରୋଇ କଲେଜ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ରାଧାରମଣପଡ଼ା ନିକଟରେ। ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 1:30ରେ ଅନୁଗୁଳ ସହର ଉପକଣ୍ଠରେ ଥିବା ଏକ ଘରୋଇ କଲେଜ ବସ୍ ରାଧାରମଣପଡ଼ା ନିକଟରେ ଜଳିବାକୁ ଲାଗିଥିଲା। ଅନୁଗୁଳ ରାଧାରମଣପଡ଼ାରେ ଏକ ଘରୋଇ ବସ୍ କେମିତି ଜଳୁଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଯଦିଓ ଆୟତ୍ତ କରିଥିଲେ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ବସ୍ରେ ଦୁଇ ଜଣ ଛାତ୍ର ଆଉ ଚାଳକ ବି ଥିଲେ। ସେହି ସମୟରେ ବସ୍ରୁ ଧୂଆଁ ବାହାରିବା ଦେଖି ଚାଳକ ଆଉ ଦୁଇ ଜଣ ଛାତ୍ର ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ବସ୍ରେ କେହି ଛାତ୍ର ନଥିଲେ। ଗାଡ଼ି କାମ କରିବା ପାଇଁ ଗ୍ୟାରେଜକୁ ନେବା ସମୟରେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିରଜା ଦାସ। ବିରଜା, ଜାଣିବାକୁ ଚାହିଁବୁ ବସ୍ରେ କେମିତି ନିଆଁ ଲାଗିଲା, କିଛି କାରଣ ଜଣାପଡୁଛି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେମିତି କହୁଥିଲେ, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ବା ଯାହା ଆମକୁ ଅଗ୍ନିଶମ ବିଭାଗର କର୍ମଚାରୀ ବା ଅଧିକାରୀ ସୂଚନା ଦେଇଛନ୍ତି, ତାଙ୍କର କହିବା କଥା ସର୍ଟ ସର୍କ୍ୟୁଟରେ ଏଭଳି ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡିବ। ଆଜି ଯେତେବେଳେ 1:30 ସମୟରେ ଘରୋଇ କଲେଜର ଗୋଟେ ବସ୍ ରାଧାରମଣ ପଡା ନିକଟରେ ପହଞ୍ଚିଥିଲା, ସେହି ସମୟରେ ବନେଟରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଚାଳକ ଏବଂ ସେଥିରେ ବସିଥିବା ଦୁଇ ଛାତ୍ର ଓହ୍ଲାଇ ପଡିଥିଲେ ଏବଂ ଏ ନେଇକି ଯେତେବେଳେ ଜଣାପଡ଼ିଲା ଘଟଣା ବିଷୟରେ, ସ୍ଥାନୀୟ ଲୋକେ ମଧ୍ୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ବସ୍ଟି ହୁତୁହୁତୁ ହୋଇ ଜଳୁଥିଲା ଏବଂ କିଭଳି ଭାବେ ନିଆଁକୁ ଆୟତ୍ତ କରିବ ସେ ନେଇକି ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ଲାଗି ପଡିଥିଲେ ଏବଂ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ସମୟ ସେମାନଙ୍କୁ ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲା। ଏବଂ କିନ୍ତୁ ଆଶ୍ୱସ୍ତର ବିଷୟ ଏହି ଯେ ସେ ଯୋଉ ବସରେ ଥିବା ଦୁଇ ଛାତ୍ର ଓ ଚାଳକଙ୍କର କୌଣସି କ୍ଷତି ହୋଇନଥିଲା। କିନ୍ତୁ ଅପରପକ୍ଷରେ ଯୋଉ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଏଇ ବସଟି କଲେଜରେ ଯୋଉ ଛାତ୍ର ପରିବହନରେ ନିୟୋଜିତ ନଥିଲା ଏବଂ ଗ୍ୟାରେଜରେ କାମ କରିବା ପାଇଁ ଗାଡିଟି ଯାଉଥିଲା, ସେହି ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି।
ଆଚ୍ଛା ବିରଜା, ଅନେକ କଥା ଜାଣିବାକୁ ଚାହିଁବି ଯେ ଆମେ ଦେଖିପାରୁଛୁ ବସ୍ଟି ଯେଉଁଠାରେ ଛିଡ଼ା ହୋଇଛି, ଯେତେବେଳେ ବସ୍ରେ ନିଆଁ ଲାଗିଥିଲା ସେ ପାଖଆଖରେ ଦୋକାନ ଘର ବି ଅଛି, କିଛିକୁ ନିଆଁ ବ୍ୟାପିନି ତ?
ନିଶ୍ଚିତ ଭାବେ ଦେଖା ଯୋଉ ରାସ୍ତା ପାର୍ଶ୍ୱରେ ଅଛି ଭେଣ୍ଡିଂ ଜୋନ୍, ସେଠାରେ ମଧ୍ୟ ନିଆଁର ଯେହେତୁ ପ୍ରଭାବ ଯାଇ ନଥିଲା, କାରଣ ଠିକ ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଶେଷରେ ନିଆଁକୁ ଆୟତ୍ତ କରିବା ସଫଳ ମଧ୍ୟ ହୋଇଥିଲେ ଦୀର୍ଘ ପାଖାପାଖି ଘଣ୍ଟାଏ ପରିଶ୍ରମ କରିବା ପରେ। କିନ୍ତୁ ଆଶ୍ୱସ୍ତର ବିଷୟ ଏଇ ଯେ ଆଖପାଖରେ ଯୋଉ ଦୋକାନ ଥିଲା ବା କୌଣସି ବ୍ୟକ୍ତିଙ୍କ ବିଶେଷ ବା ଯୋଉ ଗାଡିରେ ଯୋଉମାନେ ଚାଳକ ଥିଲେ ଏବଂ ଛାତ୍ର ଥିଲେ, ସେମାନଙ୍କର କୌଣସି କ୍ଷତି ହୋଇନଥିଲା। ଏ ନେଇକି କଲେଜ କର୍ତ୍ତୃପକ୍ଷ ଯୋଉ କହୁଛନ୍ତି ସେଥିରେ ଛାତ୍ର ନଥିଲେ ଏବଂ ଚାଳକ ନଥିଲେ। ଅପରପକ୍ଷରେ ଆମେ ଆଗ୍ନିକ ଯୋଉ ମୁଖ୍ୟ ଆଗ୍ନିକ ତାଙ୍କର କହିବା କଥା, ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ସେଥିରେ ଦୁଇ ଛାତ୍ର ଥିଲେ ଏବଂ ଚାଳକ ଥିଲେ ଏବଂ ଚାଳକ ଯେତେବେଳେ ନିଆଁ ଲାଗିଲା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତାକୁ ମଧ୍ୟ ଏନେଇକି ଅଗ୍ନିଶମ ବିଭାଗ କର୍ମଚାରୀ କିଭଳି ନିଆଁ ଲାଗିଲା ତାକୁ ଯେତେବେଳେ ପଚାରିବାକୁ ଚାହୁଁଥିଲେ ବା କାହିଁକି ନିଆଁ ଲାଗିଲା, ସେତେବେଳେ ସେ ମଧ୍ୟ ଚାଳକ ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ତାଙ୍କର କହିବା କଥା ଏହା ଛାତ୍ରଛାତ୍ରୀ ପରିବହନରେ ନିୟୋଜିତ ନଥିଲା ଏବଂ ଗାଡି ଖରାପ ଯୋଗୁଁ ଗ୍ୟାରେଜରେ କାମ କରିବା ପାଇଁ ନିଆଯାଉଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିରଜା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳରେ ରାଧାରମନ କଲେଜର ନିକଟରେ ଏକ ବସ୍ରେ କେମିତି ନିଆଁ ଲାଗିଯାଇଥିଲା ଏବଂ ଇଏ ମଧ୍ୟ କଲେଜ ବସ୍, ତା ଭିତରେ ଦୁଇ ଜଣ ଛାତ୍ର ଥିଲେ, ଜଣେ ଚାଳକ ଥିଲେ, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି କହିପାରିବା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।